ଆଜି ଆମେ ବନେଇବା ମକର ସଂକ୍ରାନ୍ତିର ସ୍ପେଶାଲ ରାଶି ଲଡ଼ୁ, ଯାହାକୁ ଆପଣମାନେ ଘରେ ସହଜ ପ୍ରଣାଳୀରେ ବନେଇ ପାରିବେ। କମ ସାମଗ୍ରୀରେ ବହୁତ ଗୁଡ଼ାଏ ବି ଲଡ଼ୁ ବି ବନିବ। ରାଶିରେ ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ ରହିଛି, ଯେମିତିକି ଆମର ହାଇ ବ୍ଲଡ଼ ପ୍ରେସର ବା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ ରଖିଥାଏ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗ୍ୟାସ୍ ଉପରେ ମୁଁ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ ମୁଁ ଅଧା ଚାମଚ ଦେଶୀ ଘିଅ ଦେଇଦେଉଛି। ଘିଅକୁ ଆମେ ଟିକେ ଗରମ କରିନେବେ। ଘିଅ ଗରମ ହେଇଗଲା ପରେ ମୁଁ 250 ଗ୍ରାମ ରାଶି ଦେଇଦେଉଛି। ରାଶିକି ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିବେ। ଏବେ ଦେଖନ୍ତୁ, ରାଶିକି ଆମେ 2 ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ଆମେ ମସଲା ଆଡ଼୍ କରିନେବେ, କାହିଁକିନା ମସଲା ଦେଲେ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ରହିବ। ଏବେ ଏଥିରେ ମୁଁ 4ରୁ 5ଟି ଗୁଜୁରାତି ଦେଇଦେଉଛି, 8ରୁ 10ଟି ଗୋଲମରିଚ, 1.5 ଚାମଚ ମଧୁରୀ ଦେଇଦେବେ। ସବୁ ମସଲା ଦେଇ ସାରିଲା ପରେ ମସଲା ଆଉ ରାଶିକି ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପୁଣି ଭାଜି ନେବେ। ଏବେ ଦେଖନ୍ତୁ, 2 ମିନିଟ୍ ଆମର ଭାଜି ହେଇଗଲାଣି ଆଉ ମସଲାର ବାସ୍ନା ବି ବହୁତ ବଢ଼ିଆ ଆସିଗଲାଣି ଆଉ ରାଶିର ବି ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଏଥର ଗ୍ୟାସକୁ ବନ୍ଦ କରିନେବେ ଆଉ ରାଶିକି ଟିକେ ଥଣ୍ଡା କରିବାକୁ ଛାଡ଼ିଦେବେ। ସେଇ ପ୍ୟାନରେ ମୁଁ ଏବେ 50 ଗ୍ରାମ ବାଦାମ ଦେଇଦେଉଛି। ବାଦାମକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବେ। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍ ଏଥିରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, 4 ମିନିଟ୍ ଆମର ହେଇଗଲାଣି ଆଉ ବାଦାମଟା ବି ବଢ଼ିଆ ସେ ଭାଜି ହେଇଗଲାଣି। ଗ୍ୟାସକୁ ବନ୍ଦ କରିକି ବାଦାମକୁ ଭଲସେ ଥଣ୍ଡା ବି କରିନେବେ, ତା ଦେହରେ ଚୋପା ବି ଭଲସେ ଛଡ଼େଇ ନେବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ରାଶିକି ଆମେ ଥଣ୍ଡା କରି ରଖିଥିଲେ, ଏବେ ଆମେ ରାଶିକି ଦେଇଦେବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଏଥିରେ ଦେଖନ୍ତୁ, ମୁଁ ବାଦାମକୁ ଚୋପା ବି ଛଡ଼େଇକି ରଖିଛି, ବାଦାମକୁ ଦେଇଦେଉଛି। ରାଶି ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ବହୁତ କଣ୍ଟ୍ରୋଲ ବି ରହିଥାଏ। ଆପଣମାନେ ଡେଲି ରାଶି ବି ଖାଇବେ, ଦେଖିବେ ବହୁତ ଦେହ ପାଇଁ ବହୁତ ଭଲ। 100 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ମୁଁ ଦେଖନ୍ତୁ ଛୋଟ ଛୋଟ କରି ଟୁକୁଡ଼ା କରି ନେଇଛି। ଏବେ ଆମେ ଗୁଡ଼ ଦେଇଦେବେ। ଏବେ ଏଥିରେ ମୁଁ 50 ଗ୍ରାମ ଏଥିରେ ମୁଁ ଦେଇଦେଉଛି ଚିନି। ଆପଣମାନେ ଚାହିଁଲେ ଚିନିକି ବି ସ୍କିପ୍ କରିନେବେ। ଏବେ କଭର ଦେଇକି ଭଲସେ ଗୋଟେ ପାଉଡ଼ର ବନେଇ ନେବେ। ଏମିତିରେ ବି ବହୁତ ଜଲ୍ଦି ବି ନଡ଼ୁଟା ଆମର ରେଡ଼ି ବି ହେଇଯିବ, ଟେଷ୍ଟ ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ଆମର ଭଲସେ ପାଉଡ଼ରଟା ବି ବନିଗଲା। ମୁଁ ଏଥିରେ ଗୋଟେ ବାହାର କରିନେଉଛି। କିନ୍ତୁ ବହୁତ କମ୍ ସାମଗ୍ରୀରେ ଆମର ବହୁତ ଗୁଡ଼ାଏ ନଡ଼ୁ ବି ବନିଯିବ। ଆଉ ଏବେ ଦେଖନ୍ତୁ, ଆମେ ସବୁ ବାହାର କରିସାରିଲା ପରେ ମୁଁ ଏଥର ନଡ଼ୁ ବନେଇ ନେଉଛି। ନଡ଼ୁକୁ ଦେଖନ୍ତୁ, ଅଳ୍ପ ଛୋଟ ବଡ଼ ସାଇଜରେ ଆପଣମାନେ ବନେଇ ପାରିବେ। ମୁଁ ଅଳ୍ପ ନଡ଼ୁ ନେଇକି ତାକୁ ଭଲସେ ଆମେ ଆଗ ବାନ୍ଧି ନେବେ। ମୁଠା କରିକି ବାନ୍ଧି ସାରିଲା ପରେ ତାକୁ ଏବେ ଗୋଲ ବନେଇ ନେବେ। ଗୋଲ ବନେଇ ସାରିଲା ପରେ ତା ଉପରେ ମୁଁ କୋଟିଂ ଦେଇଦେଉଛି। ରାଶିକି ଭାଜିକି ରଖିଥିଲି, ସେଇ ରାଶି ଦେହରେ ଆମେ କୋଟିଂ ଦେଇଦେଲେ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ରାଶି ଦେଇ ସାରିଲା ପରେ ପୁଣି ଥରେ ଟିକେ ଗୋଲ ବୁଲେଇ ନେବେ, ଏମିତିକି ଆମ ରାଶିଟା ତା ଦେହରେ ସେଟ୍ ବି ହେଇଯିବ। ଏବେ ଦେଖନ୍ତୁ, ଆମର ଏମିତି ଆମେ ନଡ଼ୁ ରେଡ଼ି କରିନେଲେ। ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ବି ପସନ୍ଦ ଆସେ ଏମିତି ନଡ଼ୁ ଖାଇବା ପାଇଁ। ଏହିପରି ଆମେ ସବୁ ନଡ଼ୁକୁ ରେଡ଼ି କରିନେବେ। ଏବେ ଦେଖନ୍ତୁ, ସବୁ ନଡ଼ୁ ଆମର ବନିଗଲାଣି। ନଡ଼ୁ ଗୋଟାଏ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି, କେତେ ବଢ଼ିଆ ସଫ୍ଟ ବି ରହିବ। ଆପଣମାନେ ଖାଇଲା ମାନେ ସେ ସାଙ୍ଗେ ସାଙ୍ଗେ ମେଲ୍ଟ ବି ହେଇଯିବ। ଏମିତି ନଡ଼ୁ ବନେଇକି ଆପଣମାନେ 15 ଦିନ ଯାଏ ଷ୍ଟୋର୍ କରିକି ବି ଖାଇ ବି ପାରିବେ ଆଉ ବହୁତ ଜଲ୍ଦିରେ ଏଇ ନଡ଼ୁଟା ପ୍ରସ୍ତୁତ ହେଇଯାଏ। ଏଥର ତ ବନିଗଲା ଆମର ରାଶି ନଡ଼ୁ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.